ଜଗନ୍ନାଥାୟ ନମୋ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣଙ୍କର ଇଏ ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ 1 ଜୁନ 2026 ଠାରୁ 30 ଜୁନ 2024, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ଧନୁ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ଧନୁରାଶି ହେଉଥିବ, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଜୁନ ମାସ 2024ର ରାଶିଫଳ କ'ଣ ରହିବ, ରାଶିର ଭବିଷ୍ୟ ଫଳ କ'ଣ ରହିବ, କିପରି ରହିବ ଧନ, ପ୍ରେମ, ପାରିବାରିକ, ମାନସିକ ଓ ଆର୍ଥିକ ବା କର୍ମକ୍ଷେତ୍ର, ସମ୍ପୂର୍ଣ୍ଣ ଟପିକରେ ଜାଣିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ବିଶେଷ କରି ଆପଣଙ୍କର ଧନୁ ରାଶି, ଧନୁ ରାଶିର ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ନିଶ୍ଚିତ ରୂପରେ ଜୁନ ମାସର ରାଶିଫଳ ଅନୁସାରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଚିନ୍ତା ଅଧିକ ରହିବ। ଭାବିଥିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ସମର୍ଥ ହେବେ ନାହିଁ। ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ଦେଖାଦେଇପାରେ। ମନ ଉଣା ରହିବ, ଚିନ୍ତା ଅଧିକ ରହିବ। ବାର ବାର ଭାବିବେ କାର୍ଯ୍ୟ କରିବା ପାଇଁ, କାର୍ଯ୍ୟଟି ସେମିତି ଅଧୁରା ହେଇକି ରହିଯିବ। ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ବହୁ ପରିଶ୍ରମ କରିବେ, ସୁଧାରି ପାରିବେ ନାହିଁ। ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। ଆୟ ଦିଗରେ ବାଧାପ୍ରାପ୍ତ ହେବ। ଯଦି କୌଣସି ବ୍ୟକ୍ତି ବିଶେଷଙ୍କୁ ଚିନ୍ତା କରି କାର୍ଯ୍ୟ କରୁଛନ୍ତି, ବହୁତ ବିଳମ୍ବ ଘଟିବ। ବିଶ୍ୱାସ କରିଥିବା ବ୍ୟକ୍ତି ଅବିଶ୍ୱାସର କାର୍ଯ୍ୟ କରିବ। ପରିବାର ଭିତରେ ଛୋଟ କଥାକୁ ନେଇକି ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବା ସହିତ ମନାନ୍ତର ଭାବ ସୃଷ୍ଟି ହେବ, ସେଥିପାଇଁ ସଜାଗ ରହିବେ। ବିଦ୍ୟାର୍ଥୀମାନେ ଚାପରେ ରହିବେ, ସେମାନଙ୍କର ଅଧିକ ପରିଶ୍ରମ କରିବେ, ଫଳ କିନ୍ତୁ କମ୍ ପାଇବେ। ଉତ୍ସାହର ସହିତ ସମସ୍ତ କାର୍ଯ୍ୟ କରିବେ, କିନ୍ତୁ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସଫଳ ନିଶ୍ଚିନ୍ତ ଭାବରେ ହେବେ। ତେଣୁ ବିଶେଷ କରିକି ସନ୍ତାନମାନଙ୍କୁ ନେଇକି ଏ ମାସଟି ମଧ୍ୟ ଅଧିକ ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ବିଶେଷ କରି ସନ୍ତାନମାନଙ୍କୁ ନେଇକି ମାନସିକ ଚିନ୍ତା ମଧ୍ୟ ଘଟିପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ସୃଷ୍ଟି ହେବ। ବିଶେଷ କରିକିରି କୌଣସି ଯଦି କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟରେ କିଛି ବାଧାପ୍ରାପ୍ତ ହେବ। କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସମସ୍ୟା କିଛି ଦେଖା ଦେଇପାରେ। ଯେଉଁମାନେ କର୍ମ ନିଯୁକ୍ତି ଅଛନ୍ତି, ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ସେମାନେ ମଧ୍ୟ ଚାପରେ ରହିବେ। କୌଣସି କାର୍ଯ୍ୟକୁ ଯଦି କରୁଛନ୍ତି, ଦେଖି ଚାହିଁ ସେ କାର୍ଯ୍ୟ କରିବା ସେମାନଙ୍କ ପାଇଁ ଭଲ ହେବ। ତରବରିଆ ଭାବରେ ଆପଣମାନେ ଡିସିସନ ନେବେ ନାହିଁ, ଅସୁବିଧାର ନିଶ୍ଚିନ୍ତ ଭାବରେ ସମ୍ମୁଖୀନ ହେବେ। ବ୍ୟବସାୟିକ ସମ୍ପର୍କରେ ଆପଣଙ୍କର ଭଲ ଜ୍ଞାନ ଥିଲେ ମଧ୍ୟ ପୂର୍ବ ବ୍ୟବସାୟକୁ ନେଇକି ଖୁସି ଜାହିର କରିବେ। ନୂତନ ବ୍ୟବସାୟରେ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କୁ କିଛି ବ୍ୟକ୍ତି ଅଣଦେଖା କରିବେ। ଆପଣଙ୍କର ଉତ୍ସାହ ଭଙ୍ଗ ହେବ। ଅଧିକ ପରିଶ୍ରମ କରିବେ, ଭଲ ପାଇବେ, ସମସ୍ତଙ୍କୁ ଏକଜୁଟ କରିବେ, ପରନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବା କଷ୍ଟ ହେବ। ନୂତନ କରି ମାଙ୍ଗଳିକ କର୍ମକୁ ଯୋଗଦାନ କରିବେ, ମାଙ୍ଗଳିକ କର୍ମ କରିବା ପାଇଁ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଆପଣଙ୍କୁ ମିଳିବ ନାହିଁ। ତେଣୁ ବନ୍ଧୁ କ୍ଷେତ୍ରରେ ମଧ୍ୟ ମନାନ୍ତର ବା ଅଶାନ୍ତିର ବାତାବରଣ ସୃଷ୍ଟି ହେବ ବା କୌଣସି ଆପଣଙ୍କର ଦ୍ରବ୍ୟ କ୍ରୟ କରି ଚିନ୍ତା ପ୍ରକଟ କରିପାରନ୍ତି। ଏ ମାସରେ ଆପଣଙ୍କର 7 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରିବେ। ମାନସିକ କ୍ଷେତ୍ରରେ ପର୍ଯ୍ୟାପ୍ତ ଭାବରେ ସମସ୍ୟା ଥିଲେ ମଧ୍ୟ ତରବରିଆ ଭାବରେ ଡିସିସନ ନେବେ ନାହିଁ। ଗୃହ ନିର୍ମାଣ, ଭୂମି ପ୍ରାପ୍ତି, କୌଣସି ଯେଉଁ ଅଧୁରା କାର୍ଯ୍ୟ ଅଛି ତ୍ୱରାନ୍ୱିତ କରିବା ପାଇଁ ଆପଣ ଦେଖି ଚାହିଁ ସେ କାର୍ଯ୍ୟକୁ କରନ୍ତୁ। ସମସ୍ତଙ୍କର ସହଯୋଗ ନେଇ ସେ କାର୍ଯ୍ୟ କରନ୍ତୁ। ଆପଣ ଯଦି କୌଣସି ଗଣ୍ଡଗୋଳିଆ ସ୍ଥିତି ଘଟୁଛି, ସେ ସାମ୍ନା କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କୁ ସାଥିରେ ନେଇକରି ବା କୌଣସି ମିତ୍ର ବ୍ୟକ୍ତିଙ୍କୁ ସାଙ୍ଗରେ ନେଇକି ଯାଆନ୍ତୁ। କୌଣସି ଅପ୍ରୀତିକର ପରିସ୍ଥିତି ଯଦି ଆପଣଙ୍କର ଉପୁଜେ, ସେଥିପାଇଁ ଟିକେ ଦୂରେଇକି ରହିବେ। କୌଣସି ଗଣ୍ଡଗୋଳିଆ ପରିସ୍ଥିତିକୁ ଆପଣ ଯିବେ ନାହିଁ। ଏ ମାସରେ ସେଇଭଳିଆ କିଛି ଘଟଣା ଘଟିପାରେ, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। ତେଣୁ ଏ ମାସରେ କିଛି ଚିନ୍ତା ଆପଣଙ୍କର ଅଧିକ ରହୁଛି, ସେଥିପାଇଁ ପ୍ରତିକାର ସ୍ୱରୂପ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ବେଦଜ୍ଞ ବ୍ରାହ୍ମଣଙ୍କୁ ପ୍ରତି ଗୁରୁବାର ଦିନ କିଛି ଦାନ କରନ୍ତୁ। ଗୋମାତାକୁ ଖାଇବାକୁ ଦିଅନ୍ତୁ। ଓಂ ବୃଂ ବୃହସ୍ପତେ ନମ ଏହି ମନ୍ତ୍ରକୁ 21 ଥର ପ୍ରତ୍ୟହ ପାଠ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ ଏବଂ ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।